ଆଜ୍ଞା ନମସ୍କାର, ଆଶିଷ ସିକ୍ସ ହ୍ୟାଚେରୀରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏଇ ଭିଡ଼ିଓରେ ଆମେ ଗିନିଫୋଲ୍ ବାବଦରେ ଆଲୋଚନା କର୍ମା, ଯେନ୍ଟାକି ଓଡ଼ିଶାରେ ଗିନିଫୋଲ୍କେ ଚାଇନା କୁକୁଡ଼ା କୁହାସନ୍। ଆପଣ ଏଇ ଗିନିଫୋଲ୍ କୁକୁଡ଼ାକେ ମାଂସ ହିସାବେ ଫାର୍ମ ହିସାବରେ ରଖିପାରିବେ କେଁ, କିମ୍ବା ଅଣ୍ଡା କାଜେ ଫାର୍ମ ଉଦ୍ଦେଶ୍ୟ ରଖିପାରିବେ କେଁ, କିମ୍ବା ଘରେ ଶୋ କାଜେ ତାକେ 8-10 ପିସ୍ ରଖିପାରିବେ କେଁ, ଚାଲୁନ୍ ସେ ବିଷୟରେ ଆମେ ଆଲୋଚନା କର୍ମା। ଯେନ୍ ଭାଇମାନେ ଆମର ନୂଆ କିନା ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍, ସେ ଭାଇମାନେ ସବସ୍କ୍ରାଇବ୍ କରିଦଉନ୍ ଆର୍ ସାଙ୍ଗମାନକେ ସେୟାର କରିଦଉନ୍, ଯେନ୍ଟାକି ଆମେ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣ ସବୁ କିଛି ଜାଣିପାରିବେ। ଏଇଟା ଯେନ୍ଟା ଦେଖୁଛନ୍, ଏଇଟା ଗିନିଫୋଲ୍ ଅଛେ। ଇ ଦେଖବାକେ ବହୁତ ସୁନ୍ଦର ଦିଶଛି ଆଉ 3 ମାସରେ 1 କେଜି ହେସି। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ବି, ଏଇଟା ସବୁ କୁକୁଡ଼ାମାନଙ୍କନୁ ବହୁତ ଷ୍ଟ୍ରଙ୍ଗ ହେ। ଏଟାକେ ଅତି ଶୀଘ୍ର ରୋଗ ଲାଗି ନେଇପାରେ। ଯେହେତୁ ଏଇ 3 ମାସରେ 1 କେଜି ହେଇଯାଏସି, ଏଟାକେ ଆପଣ ମାଂସ ପ୍ରପୋଜରେ ବି ଆପଣ ରଖିପାରିବେ ଆଉ ତାର ମାଂସ ବି ବହୁତ ଡିମାଣ୍ଡ ରହେସି। ଆପଣ ଯଦି ଏଟାକେ ଅଣ୍ଡା ପ୍ରପୋଜାରେ ଯଦି ରଖବାକେ ଚାହୁଁଛନ୍, ଆପଣ ରଖିପାରିବେ। ଏମାନେ ବହୁତ ପରିମାଣରେ ଅଣ୍ଡା ଦେସନ୍ ଆଉ ଏମାନେ 5 ମାସର ଅଣ୍ଡା ଦିଆ ଆରମ୍ଭ କରସନ୍। ଆଉ ତାର ଅଣ୍ଡା ଦେଶୀ କୁକୁଡ଼ା ଅଣ୍ଡା ଭଳିଆ ବି ଦିଶି ଆଉ ଆପଣ ଦେଶୀ ଅଣ୍ଡା ରେଟ୍ରେ ବି ଆପଣ ତାର ଅଣ୍ଡାକେ ବିକ୍ରି କରିପାରିବେ। ଆଉ ଯେହେତୁ ଏଇ ଦେଖବାକେ ବହୁତ ସୁନ୍ଦର ବି ଦିଶି, ଆପଣ ଫେନ୍ସି କୁକୁଡ଼ାରେ ରଖିପାରିବେ, ଘରେ 10-20 ପିସ୍ ଆରାମସେ ରଖିପାରିବେ। ଆଉ ତାର ତିନିଟା କଲର୍ ବି ରହୁଛେ, ଯେନ୍ଟାକି ସିମେଣ୍ଟ କଲର୍, କଲା ଧଲା ଟୋପ୍ ଟୋପ୍ ବାଲା ଆରୁ ହ୍ୱାଇଟ୍। ହ୍ୱାଇଟ୍ ଯେନ୍ଟା ବହୁତ ରେୟାର, ବହୁତ କମ୍, 100 ପିସ୍ ଗୋଟେ ଦୁଇ ପିସ୍ ଆମର ରହେସି। ଇତାର ସାଙ୍ଗେ ସାଙ୍ଗେ ଆମେ 50 ଦିନର ଟର୍କି ଆଉ ସିଲ୍କି ରହୁଛେ ଆଉ 40 ଦିନର ଅସିଲ କଡ଼କନାଥ ରହୁଛେ, ଯେନ୍ଟାକି ଏମାନଙ୍କର ସମସ୍ତଙ୍କର ଭ୍ୟାକ୍ସିନ୍ ପୁରା କମ୍ପ୍ଲିଟ୍ ହଉଛେ। ଆପଣକେ ନେଲା ପରେ ଭ୍ୟାକ୍ସିନ୍ କରବାର୍ ନାଇଁ ପଡ଼େ, ଆରାମସେ ଆପଣ ଫ୍ରି ରେଞ୍ଜରେ ବି ଛାଡ଼ି ପାରିବେ। ଏବେ ତ ଏଇଟା ବର୍ଷା ଦିନ ଆରମ୍ଭ ହେଇଗଲାନେ, ଆରାମସେ ଆପଣ ଫ୍ରି ରେଞ୍ଜ ଛାଡ଼ିଲେ ମାନେ ସବୁ ପ୍ରକାର ଖାଦ୍ୟ ପାଇପାରିବେ, ଘାସ ପତ୍ର, କୀଟ ପତଙ୍ଗ ସବୁ ଆଭେଲେବୁଲ୍ ପାଇପାରିବେ ଖାଦ୍ୟ। ଯେନ୍ ଭାଇମାନେ ଆମର ଫାର୍ମକେ ଆସବାକେ ଚାହୁଁଛନ୍, ଫାର୍ମକେ ଆସିକରି ସବୁ ବ୍ରିଡ଼୍ ନେଇପାରିବେ। ଆଉ ଆମର ଫାର୍ମର ଲୋକେସନ୍ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବମୁଣ୍ଡା ବ୍ଲକ, ଗହିରାପଦର ଗାଁର ଶିବ ମନ୍ଦିର ପାଖେ ଆମର ଫାର୍ମ ଅଛେ। ଆଉ ଯେନ୍ ଭାଇମାନେ ଦୂରରେ ଅଛନ୍, ଫାର୍ମକେ ଆସି ନି ପାରନ୍, ସେମାନଙ୍କର କାଜେ ବି ଆମେ ଲୋଡ଼ିଂର ବ୍ୟବସ୍ଥା ରଖିଛୁଁ। ଯେନ ଟ୍ରେନ୍ର କିମ୍ବା ବସ୍ର ସୁବିଧା ଥିଲେ ଆମେ ଲୋଡ଼ିଂ ଦେଇପାରୁଛୁଁ। ସ୍କ୍ରିନ୍ରେ ନମ୍ବର ଦିଆହେଇଛେ, ଆପଣମାନେ କଲ୍ କରୁନ୍, ବୁଝୁନ୍। ଆଡ଼ଭାନ୍ସ କଲା ପରେ ଆମେ 7 ଦିନ ଭିତରେ ଡେଲିଭରି କରିଦେମୁ। ଆପଣ ଓଡ଼ିଶାର ଯେକୌଣସି ଜାଗାର ହେଲେ ବି, ଯେନ୍ ଆମର ବସ୍ କିମ୍ବା ଟ୍ରେନ୍ର ସୁବିଧା ଥିଲେ ଆମେ ଡେଲିଭରି କରିଦେଇପାରମୁ।